ଉଜ୍ଜୈନର ମହାକାଳେଶ୍ୱର ଗୋଟେ ଜ୍ୟୋତିର୍ଲିଙ୍ଗ, ପ୍ରତ୍ୟକ୍ଷ ଆଉ ପ୍ରସିଦ୍ଧ ଜ୍ୟୋତିର୍ଲିଙ୍ଗ। ଉଜ୍ଜୈନର ଅନ୍ୟ ନାମ ଅବନ୍ତିକା। ଅବନ୍ତିକାରେ କୁମ୍ଭମେଳା ବି ହେସି। 2016ରେ ହେଇଥିଲା ଗତ କୁମ୍ଭମେଳା। ମୁଇଁ ପହଲା 1976 ସାଲେ ଯାଇଥିଲି ଆଉ ସେନେ ଭସ୍ମ ଆରତୀ ଦେଖିଥିଲି। ଇଥର ଫେର୍ ଯାଉଛେଁ 25-26 ବର୍ଷ ପରେ ଫେର୍ ସେ ଭସ୍ମ ଆରତୀ ଦେଖବାର୍ ଲାଗି। ଏଥର ଲୋକର ଭିଡ଼ ବଢ଼ିଯାଇଛି। ତାର ଜ୍ୟୋତିର୍ଲିଙ୍ଗ ଆମେ ପୁରା ଭିତରକେ, ଆମକୁ ଧୋତି ପିନ୍ଧିଥିଲୁ ବୋଲି ଭିତରକେ ଡାକିଥିଲେ ଆଉ ଆମେ ସେନେ ଯାଇକରି ପାଖରେ ରହିକରି ଭସ୍ମ ଆରତୀ ଦେଖିଥିଲୁ। ସେତେବେଳେ କଙ୍କାଳ, ସେତେବେଳେ ଶ୍ମଶାନରୁ ଆସୁଥିଲା ଭସ୍ମ ଆଉ ଆମକୁ ସେ ଭସ୍ମ ଦେଲା ପରେ ଟିକେ ଭୋଗ ଯେତେବେଳେ ଦେଲେ, ଆମେ ସେଟାକେ ପାଇଲା ପରେ ଆମକୁ କୁଡ଼ୁମ କୁଡ଼ୁମ ଲାଗିଥିଲା। ସେଥିରେ ହାଡ଼ ଗୁଣ୍ଡ ବି ଥିବାରଟା ଆମେ ଅନୁମାନ କରୁଥିଲୁ। ଭସ୍ମ ଆରତୀ ପୂର୍ବରୁ ପଞ୍ଚାମୃତରେ ସ୍ନାନ ହେସି। ଏଟା ଦହିରେ ବର୍ତ୍ତମାନ ସ୍ନାନ କରାହେଉଛି।
ଦହି। ମହାକାଲେଶ୍ୱର ଭସ୍ମ ଆରତୀ ପୂର୍ବରୁ ସବୁ ଢାଳିକରି ପଞ୍ଚାମୃତରେ ସ୍ନାନ କରାହଉଛି।
ଇହାଦେ ଗୁରସରେ ସ୍ନାନ କରାହେଉଛି, କ୍ଷୀରରେ, କ୍ଷୀର ସ୍ନାନ। ମହୁ ଆଉ ଘୃତରେ ବି ସ୍ନାନ କରାହେବା। ତାରପରେ ଗଞ୍ଜେଇ ପ୍ରଲେପ ଦେଇକିରି ଗଞ୍ଜେଇ ରେତା ହେବା ସେଥିରେ। ତାରପରେ ଭସ୍ମ ଆରତି ହେବା, ଭସ୍ମ ଦିଆହେବା। କିନ୍ତୁ ଇହାଦେ କାଣା କରୁଛନ୍, ଶୃଙ୍ଗାର କରିଦଉଛନ୍ ଆଉ ତାରପରେ ଶୃଙ୍ଗାର କଲା ପରେ ତାକେ କପଡ଼ା ଗୋଟେ ଢାପି ଦେଇକିରି ତାରପରେ ଭସ୍ମ ଆରତି କରୁଛନ୍। ବର୍ତ୍ତମାନ ଗୋବର ଫୋବର ଏଥିରେ ଏଟାକେ ପୋଡ଼େଇକିରି ଅନା ହଉଛି ଆର୍ ସେଥିରେ ଭସ୍ମ ଆରତି ହଉଛେ ବୋଲିକିରି ଶୁଣବାକେ ପାଇଲି। ସମୟ ବଦଲି ଯାଉଛେ, ବଦଲି ଯାଉଛେ ପୂଜା ଉପାସନାର ପଦ୍ଧତି, ପୂଜା ଉପାସନାର ରୀତିନୀତି। ହେଲେ ଶିବ ଅଛନ୍, ସେ ପ୍ରତି ଶ୍ରାବଣ ମାସର ପ୍ରତି ସୋମବାର ଦିନ ନଗର ପରିକ୍ରମା କରୁଛନ୍ ଆଉ ଉଜ୍ଜୈନର ଅବନ୍ତିକାର ରାଜା ହେଇକିରି ସେନେ ଶାସନ କରୁଛନ୍। ଆଜି ବି ଆଶୀର୍ବାଦ ଦଉଛନ୍ ସମସ୍ତଙ୍କୁ ଯଥାରୀତି। ଏବେ ଭସ୍ମ ଆରତି ଲାଗି ପାସ୍ କରା ପଡ଼ୁଛେ। କେତେ ଜାଗାରେ 200 ଟଙ୍କା ନଉଛନ୍। ଆର୍ ପାସ୍ କରିକିରି ତମେ 2:30 ବଜେରୁ ରାତିରୁ ଯିବ, ସେନେ ଲାଇନ୍ ଲମ୍ବ। ସେ ଲାଇନ୍ ଲମ୍ବଲା ପରେ ସେଟାକେ 4 ବଜେ ଗେଟ୍ ଖୋଲିବେ ଆଉ ଭିତରକେ ଛାଡ଼ବେ। ହଜାର ହଜାର ଲୋକର ଭିଡ଼। ବର୍ତ୍ତମାନ ଗୋଟେ କରିଦିଆ ହେଇଛେ, ପାହୁଞ୍ଚ ମାନେ କରିଦିଆ ହେଇଛେ। ସେ ପାହୁଞ୍ଚ ଉପରେ ଲୋକକୁ ବସଉଛନ୍, ତଲେ କିଛି ଲୋକ। ଭୋପାଳରୁ ଉଜ୍ଜୈନ 4 ଘଣ୍ଟାର ରାସ୍ତା। ଟ୍ରେନରେ ଯିବ ବୋଲେ 4 ଘଣ୍ଟାରେ ତମେ ପହଞ୍ଚିବ। ବହୁତ ଟ୍ରେନ୍ ଅଛି, ଦିନ ବେଲେ ବି ଅଛି, ରାତି ବି ଅଛି। କିନ୍ତୁ ବସ୍ରେ ଗଲେ ଆଉ ଟିକେ ଅଧିକା ଲାଗ୍ବା। ଉଜ୍ଜୈନରେ ରହିବାର୍ ଲାଗି ବହୁତ ବଢ଼ିଆ ସୁବିଧା ଅଛି। ଧର୍ମଶାଳା ବି ଅଛି, ଲଜ୍ ମାନେ ବହୁତଟେ ଅଛି। ଖାଇବାର ବି ମନ ମନସା ମିଲବା। ମନ୍ଦିରରେ ବସବାର୍ ଲାଗି ତ ବ୍ୟବସ୍ଥା ହେଇଛେ। ଏଇଟା ସେମାନେ ମାଗୁଛନ୍ କେନ୍ତା କରି କେନ୍ ଯେନ୍ ମାନେ କିଛି ଯଦି ଦେବାର୍ ଲାଗି ଆଣିଛନ୍, କିଛି ଯଦି ଦାନ ପୁଣ୍ୟ କରବାର୍ ଲାଗି ଚାହୁଁଛନ୍, ବେଗ୍ ଧରିକିରି ବୁଲୁଛନ୍, ସବୁକେ ନେଇକିରି ସେଟା ହୁଣ୍ଡିରେ ଫେର୍ ପକାବେ। ପୂଜା ସାମାନ ପୂଜାରେ ଲଗାବେ। ଏଇଟା ଅନୁଷ୍ଠାନ ତରଫରୁ, ମନ୍ଦିର ତରଫରୁ ସବୁ କଲେକ୍ସନ୍ ହେଇକିରି ନିଆ ହଉଛି ଲୋକର ଭିଡ଼ କମାବା ଲାଗି। ନନ୍ଦୀକୁ ଏଇଟା ପିନ୍ଧା ହଉଛି ଲୁଗା, ନନ୍ଦୀକୁ କପଡ଼ା ଦିଆହେଇଛି। ତାରପରେ ଚାମର ଚାଲିଛି, ଶିବ ଶୃଙ୍ଗାର ଚାଲିଛି ଆଉ ତାରପରେ ହେବା ଭସ୍ମ ଆରତୀ। ଭସ୍ମ ଆରତୀ ପରେ ଆଉ ଆରତୀ।
टाइम लगे भस्म।
ରାତିରୁ ଉଠିକିରି ଗାଧେଇ କରି ଯାଇକିରି ମନ୍ଦିର ଭିତରେ ପହଞ୍ଚିଲା ପରେ ସେନେ ସେ ଅଲସ ମନଟା କିଆଡ଼େ ପଳେଇ ଯାଏସି। ଯେନ୍ ଗୋଟେ ଶିବଙ୍କର ଉଚ୍ଚାରଣରେ, ଶିବଙ୍କର ଉପସ୍ଥିତି ଅନୁଭବରେ ସବୁକିଛି ପାସରି ହେଇଯାଉଥିସି। ଆଉ ମାହୋଲଟା ଏଇଟା ତାଙ୍କୁ ଗୋଟେ କପଡ଼ାଟେ ଢାପି ଦେଲେନ ଶିବଙ୍କୁ ଶୃଙ୍ଗାର ପରେ। ତାରପରେ ଭସ୍ମ ଆରତି ଲାଗି ପ୍ରସ୍ତୁତି। ଭସ୍ମ ଆରତି ଆରମ୍ଭ ହେଇଗଲା। ସୁନ୍ଦର ନଜାରା, ବହୁତ ସୁନ୍ଦର। ମୋତେ 25 ବର୍ଷ ତଳକେ ଫେରି ଯାଉଛେ ଆର୍ ସେନେ ଅନୁଭବ କରୁଛେ ଯେ ମୁଇଁ କେତେ ଭାଗ୍ୟବାନ ଯେ ଏନ୍ତା ଗୋଟେ ଏକଦମ ପାଖରୁ, ଗୋଟେ ଫୁଟ ପାଖରୁ ମୁଇଁ ଭସ୍ମ ଆରତୀ ଦେଖିଥିଲି ଆଉ ତାଙ୍କର ଆଶୀର୍ବାଦ ପାଇଥିଲି, ଯେନ୍ଥିରେ ଏତେ ଦିନ ସୁଖଦ ଜୀବନଟେ ବଞ୍ଚିଛେ। ଆଗକେ ବି ତାଙ୍କର ଆଶୀର୍ବାଦରେ ବଞ୍ଚିବି। ଭସ୍ମ ଆରତି ପରେ ଘିଅ ଆଳତି। ଇ ଆଳତି ଗୋଟେ ଦେଖଲା ବାଗିର ହେଇଯାଉଛି। ଆଗକେ ଆଳତିକେ ଦେଖୁନ୍ ଆଉ ଅନୁଭବ କରୁନ୍ ତାର ମାହାତ୍ମ୍ୟକେ, ତାର ଭାବକେ, ତାର ଭାବନାକେ। ଆରେ ବାପରେ, ଗର୍ଭଗୃହକେ ଅନ୍ଧାର କରିଦେଲେ ଆଉ ତାପରେ ଆଳତି ହେଉଛି। କେତେ ସୁନ୍ଦର ସେ ଆଳତିକେ ନଚେଇ ନଚେଇ ବାଦ୍ୟର ତାଳେ ତାଳେ, କରତାଳର ତାଲେ ତାଲେ ପୁରା ଗୋଟେ ଅଲଗା ଅନୁଭବଟେ। ଲୋକମାନେ ବି ଉନ୍ମାଦ ଅନୁଭବ କରୁଛନ୍ ଆଉ ତାଲିରେ ଆଉ ଶିବଙ୍କର ନାମ ଗୁଞ୍ଜରଣରେ ପୁରା ମନ୍ଦିର ପୁରା ଭରି ଯାଉଛି। ମନ ଭିତର ପୁରି ଯାଉଛି, ମନ ଭିତର ଭରି ଯାଉଛି, ପୁରି ଯାଉଛି। ବହୁତ ଭଲ ଲାଗୁଛି, ବହୁତ ସୁନ୍ଦର ନଜାରା, ବହୁତ ସୁନ୍ଦର। ମନ୍ଦିରର ଦର୍ଶନ ପରେ, ଭସ୍ମ ଆରତି ପରେ ସମସ୍ତେ ବାହାରକେ ବାହାରୁଛୁ। ମନ୍ଦିରର ଭିତର ଦ୍ୱାର ଭିତର ଆହୁରି ସୁନ୍ଦର ଲାଗୁଛି। ସକାଳୁ ପାହାନ୍ତିଆ ହେଇଛି, କାକର ଟିକେ ଟିକେ ପଡ଼ଲା ବେଲେ ଲାଗୁଛି, ଅନ୍ଧାର ଅଛି।
ଲାଇଟ୍ର ଆଲୁଅ ଯାହା ବାହାର ସବୁ ଲାଗୁଛି। ବହୁତ ସୁନ୍ଦର ପରିବେଶ ଆରୁ ସୁନ୍ଦର ପାଗ। ପାଗ ଭିତରେ ମୁଇଁ ଯେତେବେଲେ କ୍ୟାମେରାକେ କିନ୍ଦ୍ରଉଛେ, ମୋର୍ ଭିତରେ ବି ଗୋଟେ ଆତ୍ମତୃପ୍ତିଟେ ଯେନ୍ତା ଭିତରେ ଭିତରେ କିନ୍ଦ୍ରି ଯାଉଛି, ଖୁସିଟେ ଲାଗୁଛି, ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ମନ୍ଦିର ଭିତର ଓଙ୍କାରେଶ୍ୱର ମନ୍ଦିର। ଏନେ ମହାକାଳେଶ୍ୱର ଆରୁ ଓଙ୍କାରେଶ୍ୱର ଗୋଟେ ଠାନେ ପୂଜା ପାଇସନ୍। ଗୋଟେ ଠାନେ ତ ଅଲଗା ଅଲଗା ମନ୍ଦିର। ଏଇଟା ଓଙ୍କାରେଶ୍ୱର ମନ୍ଦିରର ଭିତରେ ଲୋକ ଲାଇନ୍ ଲଗେଇଛନ୍, ଦର୍ଶନ କରୁଛନ୍। ଏଟା ତାର କୁମ୍ବା କାରୁକାର୍ଯ୍ୟ। ସୁନ୍ଦର ଦର୍ଶନଟେ କରିକିରି ଆମେ ବାହାରକେ ଆଇଲୁ, ମୁଇଁ ଆର୍ ସୁରେନ। ଏଠିକେ ଆସିଲା ବେଲକେ 6 ବେଲକେ ଲୋକେ ଲାଇନ୍ ଲଗେଇଛନ୍, କିନ୍ତୁ ସେ ଅନ୍ଧାର ଅଛି। ଖାଲି ଆମେ ବାହାରକେ ଯାଉଛୁ। ଏ ଲାଇଟ୍ ମାନେ ଏଇଟା ପୁରା ବାହାରକେ ରାସ୍ତାକେ ପଲେଇ ଆସିଲୁ। ଗୋଟେ ଆତ୍ମତୃପ୍ତିର ଗୋଟେ ଭାବନା ଥିଲା ସେ ଭିତରେ। ଆଉ ବାକିଟା ପାର୍ଟ 2ରେ ଆମେ ଦେବାର୍ ଲାଗି ଚେଷ୍ଟା କରିମୁ।